ଆଜି ଆମେ ଖଟା ମିଠା ପକୋଡ଼ା ପାଣି ତିଆରି କରିବା। ଆଶା କରେ ଏ ଭିଡ଼ିଓ ଆଜି ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ଏଠି ମୁଁ ରସୁଣ, ଅଦା, ଭୃସଙ୍ଗ ପତ୍ର ଆଉ ସିଝା ଆଳୁ ଚକଟା ଦେଇଦେଉଛି। ତାପରେ ଖଟା ପାଣି, ଲୁଣ, ତାପରେ ଚିନି, କଳା ଲୁଣ ଦେଇକରି ଆକୁ ଆମେ ଭଲକରି ବାଟିଦେବା। ଏପଟରେ ସୋରିଷ, ଭୃସଙ୍ଗ ପତ୍ର, ହେଙ୍ଗୁ ଆଉ ଲଙ୍କାଗୁଣ୍ଡ ଦେଇକରି ଏ ପାଣିକି ଅଜାଡ଼ି ଦେବା। ତାପରେ ଏଠି ମୁଁ ଖଟା ପାଣି, ତାପରେ ଧନିଆ, ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଦରଦରା କୁଟି ଦେଇଥିଲି, ତାକୁ ଦେଇଦେବା। ଦେଇକି ଦେଖନ୍ତୁ, ଏ ଖଟା ପାଣି ଆମର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଗିନା ନେଇଛି। ଏଠି ବେସନ ଆଉ ଚାଉଳ ଗୁଣ୍ଡ ଦେଇକରି ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଆମେ ଭଲକରି ଗୋଳେଇବା। ଦେଖନ୍ତୁ, ଭଲକରି ଆମେ ଆକୁ ଫେଣ୍ଟି ଦେବା। ତାପରେ ଫେଣ୍ଟି ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ଅଧିକ କରି କଟା ପିଆଜ, ତାପରେ ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଦେଇଦେଉଛି ମୁଁ ଗରମ ମସଲା, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ତାପରେ ସେଇ ଯେଉଁ ଧନିଆ, ଜିରା, ଶୁଖିଲା ଲଙ୍କା ଭଜା ଗୁଣ୍ଡ ଟିକେ ଦେଇଦେବା। ସିଝା ଆଳୁ ମୁଁ ଏଠି ଗୋଟେ ନେଇଥିଲି, ଗୋଟେ ବଡ଼ ସାଇଜ୍ ଆଳୁ ସିଝେଇ ଦେଇଥିଲି, ତାକୁ ଏବେ ଦେଇକରି ଆମେ ଭଲକରି ଆଧିରେ ଚକଟାଟି କରିବା। ଅଳ୍ପ ଅଳ୍ପ ମାନେ ପାଣି ଦେଇକରି ଚକଟାକୁ ଆମେ କରିବା। ତାପରେ ଏବେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକରି ଅଳ୍ପ ପାଣି ଦେଇକରି ଆକୁ ଆମେ ଗୋଳିବା। ଦେଖନ୍ତୁ, ଆମର ଏମିତି ଏଇଟା ହେବା ଦରକାର। ଏଥିରେ ଯେଉଁ ଆଳୁଟା ମୁଁ ଦରଦରା ଚକଟିଛି, ଏଇଟା ଏମିତି ଖାଇଲା ବେଳେ ଭଲ ଲାଗିବ। ତାପରେ ଏପଟରେ ତେଲ ଗରମ କରିବାକୁ ରଖିଛି। ତେଲ ଗରମ ହେଲାଣି। ଏବେ ଆମେ ପକୋଡ଼ା ତକ ସବୁ ଛାଣିବା। ଆପଣମାନେ ପକୋଡ଼ା ତ ବହୁତ ବାର ଖାଇଥିବେ, ଥରେ ଏମିତି ଏଇ ଖଟା ମିଠା ପାଣି ଦେଇକରି ଏ ପକୋଡ଼ା ଆପଣ ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଭଳି ଆମେ ସବୁ ପକୋଡ଼ାକୁ ଛାଣିବା। ଦେଖନ୍ତୁ, ଏପଟେ ସେପଟେ ମୁଁ ଛାଣି ଦେଉଛି। ଏଇଟା ବଢ଼ିଆ ମାନେ ଫୁଲଫୁଲିଆ ହେବ। ଏଇଟା ବିନା ସୋଢ଼ାରେ, ଆପଣମାନେ ସୋଢ଼ା ପକାଇବେ ନାହିଁ, ଏମିତି ଆଳୁ ସାଙ୍ଗରେ ପକୋଡ଼ାଟି କରିବେ, ଏଇଟା ଜବରଦସ୍ତ ଟେଷ୍ଟ ଲାଗିବ। ତାପରେ ଏଇଭଳି ଆମେ ଏପଟ ସେପଟ କରିକି ଦେଖନ୍ତୁ, ପକୋଡ଼ା ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏଇଭଳି ଆମେ ସବୁ ପକୋଡ଼ାକୁ ଛାଣିଦେବା। ଛାଣି ସାରିକି ତାପରେ ଏବେ ମୁଁ ଦେଖାଉଛି, ଆପଣମାନେ ଆକୁ ଏମିତି ବି ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ଟିକେ ଚଟପଟିଆ କରିବା, ସେଥିପାଇଁ ମୁଁ ପ୍ଲେଟ୍ରେ ଆକୁ ସବୁ ରଖିଦେଉଛି। ରଖିସାରିକି ତାପରେ ଯେଉଁ ସବୁ ତ ରଖିଦେବା। ରଖିକିରି ଏ ଯେଉଁ ଖଟା ପାଣିଟା ଉପରେ ଆମେ ଦେବା। ଏଇଟା ଖଟା ମିଠା ପକୋଡ଼ା, ଏଇଟା ବଢ଼ିଆ ଟେଷ୍ଟ ଲାଗିବ। ତ ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ ଏତେ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଆପଣ ଆକୁ ଘରେ ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପକୋଡ଼ା ପାଣି, ଖଟା ମିଠା ପକୋଡ଼ା ପାଣି। ତ ରହୁଛି, ଧନ୍ୟବାଦ।